आइटम तो सब कभी सादा भी खाते हैं, कभी मछली खाते हैं, कभी मीट खाते हैं, जो भी आइटम खाते हैं बढ़िया लगता है।
ଟେଷ୍ଟ ତ ବହୁତ ଭଲ, ମାନେ ନର୍ମାଲି ଏଠି ବହୁତ ଭଲ ରୁହେ ସବୁବେଳେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଠି ଯେଉଁ ହାଇଜେନିକ୍ ଆଟମୋସ୍ଫିୟରଟା ଏଠି, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ସେଇଟା ମାନେ ଆଟ୍ରାକ୍ଟ କରେ ସମସ୍ତଙ୍କୁ। ଆମେ ରେଗୁଲାର କଷ୍ଟମର ଏଠି, ମାନେ ମୋର୍ ଦେନ୍ 10 ଇୟର୍ସ ଏଠି ରେଗୁଲାର ଏଠି ଆମେ ଆସୁ।
बढ़िया खाना मिलता है यहाँ, चोरी चमारी नहीं है, इसीलिए हम लोग यहाँ रुकता है।
ବହୁତ ଭଲ ଆକୋମୋଡେସନ୍, ବହୁତ ବଢ଼ିଆ।
ବିରିୟାନୀ, ଚିଲି ଚିକେନ, ନାନ୍ ଟେଷ୍ଟ ତ ବହୁତ ଭଲ ଥିଲା। ସନ୍ଧ୍ୟାବେଳେ ବି ଆସେ, କଲେଜ ସରିଲା ବେଳେ ବି ପ୍ରାୟ ବେଳେ ପଳେଇ ଆସେ ସାଙ୍ଗମାନଙ୍କ ସହ।
ସର୍ବଣା ସ୍ପେଶାଲ ରସଗୋଲା।
ବୋପା, ମାନେ ଆମ ଖାଇବା ସରିନି, ଭାଇ ରସଗୋଲା ଧରିକି ଆସିଲେଣି ଏଠି।
ବହୁତ ଗରମ ଅଛି, ଟିକେ ଦେଖିକି।
ପୁରା ଗରମ ଅଛି। ଏଇଆ ପା, ପୁରା ଏଇଠୁ ଆଜ୍ଞା।
ଏଇଟାରେ ବାହାରେ, ଏଇଟାରେ ବାହାରେ।
ତ ଏଇଟା ମୁଁ ଜାଣିନଥିଲି ଏ ବିଷୟରେ। ତାଙ୍କ ନିଜର ଗୋଟେ ସ୍ପେଶାଲ ରସଗୋଲା ରହୁଛି, ପୁରା ଗରମ ଅଛି ଆଉ ପୁରା ସଫ୍ଟ ସଫ୍ଟ ଅଛି, ମାନେ ଦେଖୁଥିବେ କେମିତି ବାଉନ୍ସ କରୁଛି ଏଇ ଜିନିଷଟା।
Hello guys, welcome back to our channel. ତ ଆଜିର ପେଟ ପୂଜା କରିବାକୁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସର୍ବଣା ଢାବାରେ।
କାରଣ ଆପଣମାନେ ଏତେ ସାରା ଆମକୁ ରେକମେଣ୍ଡ କରିଥିଲେ ଯେ ସର୍ବଣା ଢାବାର ଗୋଟେ ବ୍ଲଗ୍ଟେ ବନେଇବା ପାଇଁ, ଆଉ ଯେହେତୁ ଆମେ ଜଙ୍କିଆ ଦେଇକି ଭୁବନେଶ୍ୱର ଯାଉଥିଲୁ, ତ ଭାବିଦେଲୁ ଆଜି ଗୋଟେ ବ୍ଲଗ୍ଟେ ବାଡ଼େଇ ଦେବା। ଆଉ ଏମିତିରେ ବି ବରୁଣେଇ ଢାବା ଆଉ ଚିଲିକା ଢାବାରେ ଆମେ ଯେଉଁ ବ୍ଲଗ୍ଟା ବନେଇଥିଲୁ, ତା ଦେହରେ ବହୁତ ସାରା କମେଣ୍ଟସ୍ ଆସିଥିଲା ଯେ ସର୍ବଣା ଢାବାର ଗୋଟେ ବ୍ଲଗ୍ଟେ ବନେଇବା ପାଇଁ। ତ ମୁଁ ତ କେବେ ଟ୍ରାଏ କରିନି ସର୍ବଣା ଢାବାରେ।
ମୁଁ ତ ପାଖାପାଖି 5-6 ବର୍ଷ ତଳେ, ମୋର ପର୍ଟିକୁଲାରଲି ମନେ ପଡ଼ୁନି, କିନ୍ତୁ ବହୁତ ଦିନ ତଳେ ଗୋଟିଏ ଥର ଏଠି ଆସିକି କଙ୍କଡ଼ା ଟ୍ରାଏ କରିଥିଲି, ମଟନ୍ ବି ଖାଇଥିଲି। ମୋର ଯାହା ମନେ ପଡ଼ୁଛି, ମୋତେ ତ ବହୁତ ଟେଷ୍ଟ ଲାଗୁଥିଲା। ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ତ ଅଛି, ମାନେ ବରୁଣେଇ ଢାବାର ଜଷ୍ଟ ପାଖାପାଖି ହିଁ ଅଛି, ମାନେ 10 କିଲୋମିଟର ରେଡ଼ିୟସ୍ ଭିତରେ ଆସିବ। ଏତେ ସାରା ରେକମେଣ୍ଡେସନ୍ ଆପଣ କରିଥିଲେ, ଆଜି ଆସିଯାଇଛୁ ସର୍ବଣା ଢାବା, ଗୋଟେ ଏକ୍ସପ୍ଲୋର ହେବ ଆଉ।
ମଣ୍ଡେ ସ୍ପେଶାଲ ଭେଣ୍ଡି ଆଲୁ ମସଲା, ଜହ୍ନି ପୋସ୍ତକ ମସଲା, ବାଇଗଣ ଛୁଇଁ ବେସର।
ये स्पेशल चिकन बिरयानी, दम बिरयानी, हैदराबादी चिकन दम बिरयानी।
ଫିସ୍ ବେସର ଅଛି, ରୋହି ମାଛ, ଏଟା ରୋହି ମାଛ,
ପନିର ଫ୍ରାଏ, ପନିର ମସଲା,
ପନିର ମସଲା, ମିକ୍ସ ଭେଜ୍, ଭେଜ୍ରେ ମିକ୍ସ ଭେଜ୍ ରହୁଛି, ଚଣା ମସଲା, ମସରୁମ୍ ମସଲା।
हम सर्वणा का रसगुल्ला, स्पेशल रसगुल्ला, एक का दाम 20 रुपीज़।
ବି ଡିମାଣ୍ଡରେ ଆଜ୍ଞା ଆମର ହେଉଛି special chicken biryani and mutton biryani, mutton କଷା ଆଉ ପ୍ରନ୍ ଆଉ ସ୍କ୍ରାପ୍ର ଟିକେ ଡିମାଣ୍ଡ ଡେ ନେଇକି। ଆଉ ଦିନ 10ଟାରୁ ରାତି 10ଟା ଯାଏଁ ବିରିୟାନୀ ଆଭେଲେବଲ୍। ପ୍ରିପାରେସନ୍ ଅଦର ଡେରେ 25 kg, Sunday ଆଉ ଫ୍ରାଇଡ଼େ ଆଉ ୱେଡ଼ନେସଡେରେ 50 ପ୍ଲସ୍। ନର୍ମାଲ୍ ଥାଳିରେ ଆମର ଫିସ୍ ଥାଳିଟା ହେଉଛି 70 rupees and veg ଥାଳି 70 rupees। ସେଟା ନର୍ମାଲ୍ ଲୋକଙ୍କ ପାଇଁ, ଏନି କାଟାଗୋରୀର ଲୋକ ଏଠି ଖାଇପାରିବେ। ଦେନ୍ ଚିକେନ୍ ମିଲ୍ଟା 120, ମଟନ୍ ମିଲ୍ଟା 170। ରସଗୋଲାର ପର୍ ପିସ୍ 20 ରୁପିସ୍। ପ୍ରିପାରେସନ୍ଟା ଆମର ହେଉଛି ଦେଶୀ କ୍ଷୀରରେ, ଯେଉଁ ସେଥିରେ ସୁଜି ଆଉ ପାଉଡ଼ର ଆଲାଉ ନାହିଁ।
ସେଥିପାଇଁ ଆମର ଟିକେ ଡିମାଣ୍ଡ ଅଛି ବେଶୀ ରସଗୋଲା ଉପରେ। ରସଗୋଲା ଦେନ୍ ପୋଡ଼, ଛେନାପୋଡ଼।
ଛେନାପୋଡ଼ କେଜି କେତେ ଅଛି?
ଛେନାପୋଡ଼ କେଜି ଆଜ୍ଞା normally price ₹200 1 kg।
Hotel actually almost 20 years ହେଇଗଲାଣି। ଆଇଟମ୍ ଆକ୍ଚୁଆଲି ମାଛ, ଚିକେନ୍, ଚିଙ୍ଗୁଡ଼ି, କଙ୍କଡ଼ା, ଦେନ୍ ପୋହଳା, ଆଉ ବହୁତ ପ୍ରକାର ଆଇଟମ୍ ଅଛି। କିନ୍ତୁ ମେଜରିଟି ଲୋକ ପସନ୍ଦ କରନ୍ତି କ'ଣ ନା ଚିକେନ୍ ବିରିୟାନୀ, ତାପରେ ମଟନ୍ ବିରିୟାନୀ, କାରଣ ଦମ ବିରିୟାନୀ ହୁଏ ନା ଏଇଟା। ତାପରେ ମାଛ ମିଲ୍ଟା ନର୍ମାଲି ଆମର ସବୁ ଶ୍ରେଣୀ ଲୋକ ଖାଆନ୍ତି ନା, ମାନେ 70 ଟଙ୍କା ମିଲ୍ରୁ ଆରମ୍ଭ କରିକି ଏକଦମ 300-400 ପର୍ଯ୍ୟନ୍ତ ମିଲ୍ ରହେ। ତେଣୁ ସେଥିପାଇଁ ଯେ ଯେଉଁମାନେ କ୍ୟାଟେଗୋରୀ କଷ୍ଟମର ଆସିଲେ ବି ଖାଇପାରିବେ, ଯାହା ତାଙ୍କ ଇଚ୍ଛା ଖାଇପାରିବେ। ମିଠା ବି ହେଉଛି, ଦୋସା ହେଉଛି, ଦେନ୍ ଜଳଖିଆ ବି ହେଉଛି, ସ୍ନାକ୍ସ ବି ହେଉଛି। କିନ୍ତୁ ରସଗୋଲାଟା ଆମର ଫେମସ୍ ଟିକେ, ରସଗୋଲା ଲୋକ ପସନ୍ଦ କରନ୍ତି। ରାତିରେ 10:30ରୁ 11 ମ୍ୟାକ୍ସିମମ୍। ତାପରେ ଦେନ୍ ସକାଳ ଆମ ଷ୍ଟାର୍ଟ ହେଇଯାଉଛି 7ଟାରୁ ଷ୍ଟାର୍ଟ ହେଇଯାଉଛି। ଲୋକେସନଟା ହେଉଛି ଏଇଟା ଗୟାବନ୍ଦ ସ୍କୋୟାର, ନିୟର ମଳିପଡ଼ା। ତାପରେ ଏଇଟା ଏଠି ଖୋର୍ଦ୍ଧାରୁ ଅଲମୋଷ୍ଟ 10 କିଲୋମିଟର ଭିତରେ ରହୁଛି ଏଇଟା, ବାଲୁଗାଁ ଲାଇନ୍ରେ। ଦେନ୍ ନିୟରେଷ୍ଟ ଏପଟ ହବ ହେଉଛି ଆମର ଜଙ୍କିଆ।
ବିରିୟାନୀ, ଚିଲି ଚିକେନ୍, ନାନ୍ ଟେଷ୍ଟ ତ ବହୁତ ଭଲ ଥିଲା। ମୁଁ ତ ପ୍ରାୟ ବେଳେ ଆସେ ଏଠିକି, ଆଉ ସନ୍ଧ୍ୟାବେଳେ ବି ଆସେ, କଲେଜ ସରିଲା ବେଳେ ବି ପ୍ରାୟ ବେଳେ ପଳେଇ ଆସେ ସାଙ୍ଗମାନଙ୍କ ସହ।
आइटम तो सब, कभी सादा भी खाते हैं, कभी मछली खाते हैं, कभी मीट खाते हैं, जो भी आइटम खाते हैं बढ़िया लगता है।
ଆମେ ସାଧା ଉପରେ, ସୋମବାରକୁ ସାଧା ଉପରେ ଖାଉ। ହଁ, ମିନିମମ୍ 10 ଇୟର୍ସ। ବହୁତ ଭଲ ଆକୋମୋଡେସନ୍, ବହୁତ ବଢ଼ିଆ।
ଟେଷ୍ଟ ତ ବହୁତ ଭଲ, ମାନେ ନର୍ମାଲି ଏଠି ବହୁତ ଭଲ ରୁହେ ସବୁବେଳେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ is ଏଠି ଯେଉଁ ହାଇଜେନିକ୍ ଆଟମୋସ୍ଫିୟରଟା ଏଠି, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ସେଇଟା ମାନେ ଆଟ୍ରାକ୍ଟ କରେ ସମସ୍ତଙ୍କୁ। ଆମେ ରେଗୁଲାର କଷ୍ଟମର ଏଠି, ମାନେ ମୋର୍ ଦେନ୍ 10 ଇୟର୍ସ ଏଠି ରେଗୁଲାର ଏଠି ଆମେ ଆସୁଛୁ। ତେଣୁ ଓଭରଅଲ୍ ଭେରି ଗୁଡ୍।
ବହୁତ ବଢ଼ିଆ ଅଛି, ପ୍ରିପାରେସନ୍ ବହୁତ ସବୁ ବହୁତ ଭଲ ଅଛି। ଖାଇବା ପାଇଁ ଏନଭାରମେଣ୍ଟ ବି ଠିକ୍ଠାକ୍ ଅଛି। ନର୍ମାଲି ଗୋଟେ ଫ୍ୟାମିଲି ଏଠି ଆସିକି ଆରାମସେ ଖାଇପାରିବେ। Quality best.
वो भी सादा सादा खाना है, सब्जी है, चावल है, पापड़ है। सर, बिहार से है। ये तो इधर भी तो हम लोग 5 साल हो गया ड्राइवरी करते हैं सर। सही है सर। अभी फिलहाल में मैं सादा खाया हूँ, सादा खाना अच्छा है।
ଚିଙ୍ଗୁଡ଼ିଟା ମୁଁ ମାଗିଛି, ଚିଙ୍ଗୁଡ଼ିଟା ଭଲ ଲାଗୁଛି, ଭଲ ଟେଷ୍ଟି ଅଛି, ନାନ୍ ବି ଭଲ ଅଛି, ସବୁ ଠିକ୍ଠାକ୍ ଅଛି।
बढ़िया लग रहा है।
कितने साल से आ रहे हैं?
साल तो हम लोग 10 साल से आ रहे हैं।
10 साल से।
बढ़िया खाना मिलता है यहाँ, चोरी चमारी नहीं है, इसीलिए हम लोग यहाँ रुकता है।
ମଟନ୍ ପ୍ଲେଟ୍ଟା କେତେ ଆସୁଛି?
ମଟନ୍ ପ୍ଲେଟ୍ଟା 260 ଅଛି। ମଟନ୍ ମିଲ୍ଟା ଆସିବ 170, ମଟନ୍ ବିରିୟାନୀଟା 220।
ଆଚ୍ଛା, ମଟନ୍ ହାଫ୍ ପ୍ଲେଟ୍ ରହୁଥିବ କେତେ?
ହଁ, 130।
130। କେତେ ପିସ୍ ରହୁଛି?
4 ପିସ୍ ରହୁଛି।
ଆଉ ବିରିୟାନୀଟା କେତେ ଅଛି? ଚିକେନ୍ ବିରିୟାନୀ?
ଚିକେନ୍ ବିରିୟାନୀଟା 140 ଅଛି, ଦମ ବିରିୟାନୀ।
ଦମ ବିରିୟାନୀ ପୁରା ଦମ ଦିଆ
ଦମ ବିରିୟାନୀ, ହଁ, ଭେଜ୍ ବିରିୟାନୀ ବି ଦମ ବିରିୟାନୀ। ଭେଜ୍ ବିରିୟାନୀ 100 ଟଙ୍କା ଅଛି, ଚିକେନ୍ ବିରିୟାନୀ 140, ମଟନ୍ ବିରିୟାନୀ 220। ଭେଜ୍, ନନ୍ ଭେଜ୍, ଭେଜ୍ ସବୁ ଭଲ ହେବ, କିଛି ଅସୁବିଧା ନାହିଁ।
ତାହେଲେ ଗୋଟେ ବିରିୟାନୀ ଅର୍ଡ଼ର କରିଦିଅନ୍ତୁ।
ଚିକେନ୍ ବିରିୟାନୀ।
ଚିକେନ୍ ବିରିୟାନୀ ଗୋଟେ, ଆଉ ମଟନ୍ ହାଫ୍ ପ୍ଲେଟ୍ ଗୋଟେ।
ମଟନ୍ କଷା କରିଦେଲେ ଟିକେ ଭଲ ହେବ।
ତାହେଲେ ମଟନ୍ କଷା ହାଫ୍ ପ୍ଲେଟ୍।
ଗୋଟେ ମଟନ୍ କଷା ହାଫ୍ କରିଦେଉଛି, ଗୋଟେ ବିରିୟାନୀ କରିଦେଉଛି, 1 ମିନିଟ୍ କରିଦେବି ଆଉ।
ହଁ।
ନା, କଣ?
ହାଫ୍ ତ ଆଣିବେ, ହାଫ୍ ପ୍ଲେଟ୍ ତ ଆଣିବେ। ଆଉ ଗୋଟେ ନାନ୍ ଗୋଟେ, ଆଉ ଚିକେନ୍ କଷା ଗୋଟେ ହବ ଆଗେ।
ଚିକେନ୍ କଷା, ମଟନ୍ କଷା, ବିରିୟାନୀ ଗୋଟେ, ନାନ୍ ଗୋଟେ। ଆଚ୍ଛା।
ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ପାଇଁ ସବୁ ଖାଇବା ଜିନିଷ ଆସିକି ପହଞ୍ଚି ଯାଇଛି। ତ ମୋ ପାଖେ ଅଛି ବିରିୟାନୀ, ଆଉ ଏଇଠି ଅଛି ଚିକେନ୍ କଷା, ମଟନ୍ କଷା, ଆଉ ରଣଧୀର ପାଖେ ଅଛି ନାନ୍। ତ ଏବେ ବାସ୍ ଖାଲି ଖାଇକି ଦେଖିବାର ଅଛି କେମିତି ଲାଗୁଛି। ଆଉ ଯେମିତି ଶୁଣିକି ଆସିଥିଲୁ ବିରିୟାନୀ ବିଷୟରେ, ତ ମସ୍ତ ହିଁ ଲାଗିଲା। ଆଉ ରଣଧୀର କହିଲେଣି ଯେ ମାନେ ଏବେ ଟିକେ ବିରିୟାନୀଟା ସେ ଟେଷ୍ଟ କଲା, ତା ନାନ୍ ନ ସରୁଣୁ ସେ କହିଲାଣି ମୁଁ ଆଉ ଗୋଟେ ବିରିୟାନୀଟା ମଗେଇବି ବୋଲି, ତାକୁ ଏତେ ଭଲ ଲାଗିଲା।
ତ ମୋର ତ ପର୍ଟିକୁଲାରଲି ମନେ ନାହିଁ, 2015 କି 2016ରେ ଏଠି ଆସି ଗଲେଣି, ଟ୍ରାଏ କରିଥିଲି। ମୋର ମନେ ଅଛି ମୁଁ ମଟନ୍ ଖାଇଥିଲି, କଙ୍କଡ଼ା ବି ଏଇଠି ଖାଇଥିଲି। କଙ୍କଡ଼ା ତାଙ୍କର ଆଭେଲେବଲ୍ ଥିଲା, କଙ୍କଡ଼ା ଖାଇଥିଲି। ମୋତେ ଦୁଇଟା ଗ୍ରେଭି ବହୁତ ଭଲ ବି ଲାଗିଥିଲା। ଆଉ ଏଠି ମୁଁ ଆଜି ନାନ୍ଟା ଟ୍ରାଏ କଲି, ନାନ୍ ବି ମୋତେ ବହୁତ ଭଲ ଲାଗିଲା, କାରଣ ସ୍ଲାଇଟଲି ସେଥିରୁ ସୁଇଟ୍ ସୁଇଟ୍ ଫ୍ଲେଭର୍ ଆସୁଥିଲା। ଗୋଟେ ଗୋଟେ ଜାଗାରେ ମୋଟା ବହୁତ ହେଇଯାଏ, ମୋଟା ହେଇଯାଏ ଆଉ ଭିତରଟା କଞ୍ଚା ଥାଏ, ଏଇଟା ପୁରା ପତଳା ଅଛି। ମଟନ୍ ଗ୍ରେଭି ବି ବହୁତ ବଢ଼ିଆ ଅଛି, ଯେହେତୁ ଏଇଟା କୋଇଲା ଚୁଲିରେ ସେ କରୁଛନ୍ତି।
ଆଉ ଚିକେନ୍ କଷା ତ ମୁଁ ଟ୍ରାଏ କଲି, ମଟନ୍ ତ ମୁଁ ଖାଇନି ଏବେ ଯାଏଁ। ଚିକେନ୍ କଷାଟା ମୁଁ ଦିନ ଟ୍ରାଏ କଲି, ଯେମିତି ଢାବାରେ ପୁରା ଲାଗେ, ପୁରା ଫ୍ରାଏ ଫ୍ରାଏ କରିକି ଯେମିତି ଦିଅନ୍ତି ଚିକେନ୍ କଷାଟା, ପୁରା ଢାବା ଷ୍ଟାଇଲ୍ ଚିକେନ୍ କଷା ହିଁ ଏଇଟା। ଆଉ ରହିଲା କଥା ବିରିୟାନୀ, ବିରିୟାନୀଟା ପ୍ରପରଲି ପୁରା ଦମ୍ ଦିଆହେଇଛି, ମାନେ ପୁରା ସ୍ଲୋ ହିଟ୍ରେ ପୁରା କୁକ୍ ହେଇଛି, ଯାହାଦ୍ୱାରା କି ମାନେ ତା ରାଇସ୍ଟା ଆପଣ ଦେଖିପାରୁଥିବେ, ପୁରା ଖିଲା ଖିଲା ଅଛି ତାର, ମାନେ ଲଙ୍ଗ ଗ୍ରେନ୍ ରାଇସ୍ ୟୁଜ୍ କରିଛନ୍ତି ମାନେ।
ପୁରା ଗୋଟି ଗୋଟି ହେଇକି ଅଛି ରାଇସ୍ଟା।
ପୁରା ଗୋଟା ଗୋଟା ଅଛି ରାଇସ୍ ଆଉ ବହୁତ ଭଲ ବି ଲାଗୁଛି କହିବାକୁ ଗଲେ। ତା ଫ୍ଲେଭରଟା ପୁରା ଅଲଗା ପ୍ରକାର ଆସୁଛି।
ତ ଯେମିତି ଏଇଠି ଦେଖିପାରୁଥିବେ, ଆକ୍ଚୁଆଲି କ'ଣ ହେଲା ନା, ଚିକେନ ବିରିୟାନୀ ହେଭି ଡିମାଣ୍ଡ ଯେହେତୁ ରହୁଛି, ତାଙ୍କର ସରିଗଲା, ନଥିଲା। ତ ଭାଇ କହିଲେ ଆମର ଭେଜ୍ ବିରିୟାନୀ ବି ଟ୍ରାଏ କର, ଭଲ ଲାଗିବ।
ଯେହେତୁ ସ୍ଲୋ ହିଟ୍ରେ କୁକ୍ ହେଇଛି, ସେଥିପାଇଁ ପୁରା ମଏଷ୍ଟ ଅଛି ଆଉ ଭଲ ବି ଲାଗୁଛି କହିବାକୁ ଗଲେ ବିରିୟାନୀଟା। ମାନେ ତାର ସବୁ ଯାକ ଫ୍ଲେଭର ଗୋଟି ଗୋଟି ହେଇକି ଆସୁଛି। ଆଉ ମୋତେ ବେଶୀ ଆପଣ ଦେଖିବେ, ପ୍ରାୟ ବିରିୟାନୀରେ ଆପଣ ଇଲାଇଚିର ଫ୍ଲେଭର ପାଇବେ, ଇଲାଇଚି ବହୁତ ଥାଏ। ୟା ଦେହରେ ଲବଙ୍ଗ ଅଛି କହିବାକୁ ଗଲେ। ମୁଁ ଦୁଇ ତିନିଟା ଲବଙ୍ଗ ଯୋଉ ବେଶୀ ପାଟି ଫାଟି ପୋଡ଼ିଲାଣି ଏକାଥରେ, କିନ୍ତୁ ପୋଡୁଛି ସତ, ଅଲଗା ପ୍ରକାର ଲାଗୁଛି କିନ୍ତୁ ଟେଷ୍ଟଟା।
ବିରିୟାନୀଟା ମୁଁ ଦେଖୁଥିଲି, ବେଶୀ ମସଲା ବି ନାହିଁ, ମାନେ ସେଇ ରାଇସ୍ରୁ ହିଁ ବିରିୟାନୀ ଫ୍ଲେଭରଟା ଆସୁଛି।
ସତ କଥା, ମସଲା ନାହିଁ କି କଲର୍ ନାହିଁ କି ସେଣ୍ଟ ବି ନାହିଁ କହିବାକୁ ଗଲେ, ଏସେନ୍ସ ଯୋଉ ପକାନ୍ତି ସେଇଟା ବି ନାହିଁ। ଆଉ ପ୍ରାୟ ଜାଗାରେ ଦେଖିବେ ଆପଣ ପୁରା କଲର୍ ପୁରା ଏଥିରେ ମାନେ ଅଲଗା ପ୍ରକାର ରେନବୋ କରିଦେଇଥିବେ ବିରିୟାନୀ ଉପରଟା ଏକାଥରେ। ପ୍ରପରଲି ଦମ୍ ଦିଆହେଇଛି, ହାଡ଼ରୁ ପୁରା ମାଂସଟା ଛାଡ଼ି ଛାଡ଼ି ହେଇଯାଉଛି। ମାନେ ଏମିତି ମାନେ ଗୋଟେ ପିସ୍ ଏମିତି ଉଠେଇଲା ଆସିକି ସେ ମାଂସଟା ଥପ ହେଇକି ତଳେ ପଡ଼ିଗଲା ଏକାଥରେ।
ମଟନ କଷା ପରଫେକ୍ଟ ରାଗ ଅଛି, ସ୍ଲାଇଟଲି ଟିକେ ଅଧିକ ଅଏଲ୍ ଅଛି ମୁଁ ଦେଖିପାରୁଛି, କିନ୍ତୁ ଟେଷ୍ଟି ଅଛି। ଆଉ ଢାବା ମାନଙ୍କରେ ସେମିତି ନର୍ମାଲି ଖାଇବା ଗୁଡ଼ା ଅଏଲ୍ ହିଁ ରହେ।
ଅଏଲ୍ ରହିବା କଥା ରହିବ ପୁରା। ଆଉ ଯଦି ଆପଣମାନେ କେବେ ସର୍ବଣା ଢାବାରେ ଖାଇଛନ୍ତି, ତ ଆମ କମେଣ୍ଟ ବକ୍ସରେ ଫର୍ ସିଓର ଜଣେଇବେ, ଆଉ କୋଉ ଡିଶ୍ଟା ଆପଣ ଟ୍ରାଏ କରିଥିଲେ ସେଇଟା ବି ଜଣେଇବେ।
ଆଉ ସର୍ବଣା ହୋଟେଲରେ ତ ଖୋର୍ଦ୍ଧାର ଡିଷ୍ଟ୍ରିକ୍ଟର ଲୋକମାନେ ପ୍ରାୟ ଖାଇଥିବେ। ଆଉ ଯେହେତୁ ଏଇଟା ବ୍ରହ୍ମପୁରକୁ କନେକ୍ଟ କରୁଛି, ପୁରା ହାଇୱେଟା ରହିଲା, ଗାଡ଼ି ବି ରହେ ଏଇଠି, ମାନେ ଅଧିକ ଗହଳି। ଆମେ ଆସିଲୁ, ଏଣ୍ଟ୍ରି କଲୁ, ବହୁତ ଗହଳି ବି ଥିଲା। ୟୁଜୁଆଲି ମୁଁ ଯେବେ ବି ପୂର୍ବରୁ ମୋର ମନ ଅଛି, 5-6 ବର୍ଷ ତଳେ ଯେବେ ଆସିଥିଲି, ବହୁତ ବି ଗହଳି ଥିଲା। ଭଲ ଖାଇବା କରନ୍ତି ବୋଲି ତ ଗହଳି ରହୁଛି ନା।
ହଁ, ତ କଙ୍କଡ଼ା ପୁରା ସରିଯାଇଥିଲା, ନଥିଲା, ମନଟା ଟିକେ ଦୁଃଖ ହେଇଗଲା। ନହେଲେ ଆଉ ଗୋଟେ ଥର ଦେଖିବା କେବେ। ଖାଇବା ତ ବହୁତ ଭଲ ଲାଗିଲା ଆମ ବିରିୟାନୀ ଭଲ ଲାଗିଲା, ଚିକେନ ଗ୍ରେଭିଟା ବି ବହୁତ ଭଲ ହେଇଛି, ମୋତେ ଭଲ ଲାଗିଲା।
ଭଲ ଲାଗିଲା ବିରିୟାନୀ, ମଟନ୍ ବି ବଢ଼ିଆ ଲାଗିଲା।
କଙ୍କଡ଼ାଟା ଆଉ କେବେ ଟ୍ରାଏ କରିବା। ଆଉ ତ ରଣଧୀରର ଯୋଉ ଆଉ ଥରେ ନାନଟା ଅର୍ଡ଼ର କଲା, ନାନ ଟିକେ ଆସିଛି, ନାନଟା ଟିକେ ଟ୍ରାଏ କରିବା।
ଭଲ ଅଛି, ମାନେ ଏତେ ପତଳା ପତଳା ନାନ୍ ମାନେ ପ୍ରାୟ ଜାଗାରେ କରନ୍ତିନି।
ବଢ଼ିଆ ଅଛି। ମାନେ ପ୍ରାୟ ନାନ୍ ଆପଣ ଦେଖିଥିବେ, ଯଦି କେବେ ଖାଇଥିବେ ଦେଖିବେ ଟିକେ ମୋଟା ମୋଟା ଥାଏ। ଏଇଟା ମାନେ ଏମିତି ଅଛି, ଏଇଟା ପୁରା ଟ୍ରାନ୍ସପାରେଣ୍ଟ, ମାନେ ହେପଟୁ ମୁଁ ଦେଖିପାରୁଛି ଜିନିଷଟା କହିବାକୁ ଗଲେ। ନାନଟା ଟେଷ୍ଟ କରିକି ମୋତେ ଏତେ ବୋବାଲ ଲାଗିଲା ଯେ ମୁଁ ଆଉ ଅର୍ଡ଼ର ନ କରିକି ରହିପାରିଲିନି, ମୁଁ ଆଉ ଗୋଟେ ମଗେଇଦେଲି। ଆଉ ପୂର୍ବରୁ କହିଥିଲି, ଆ ପୂର୍ବରୁ ଦଶପଲ୍ଲା ଯେଉଁ ଯାଇଥିଲୁ ଆମେ, ସେଇଠି ବିରିୟାନୀ ଟେଷ୍ଟ କରିଥିଲୁ, ସେଇଠି ବିରିୟାନୀଟା ବହୁତ ବଢ଼ିଆ ଲାଗିଥିଲା। ଯେମିତି ମୁଁ ସେଇଠି ଗୋଟେ ଥର କହିଥିଲି ଯେ ବିରିୟାନୀଟା ପ୍ରାୟ ଢାବାରେ ଭଲ ହୁଏନି, କିନ୍ତୁ କହିବାକୁ ଗଲେ ଏବେ ଯେଉଁ ଦୁଇଥର ଯାକ ଦୁଇଟା ଢାବାରେ ଖାଇଲିଣି ଏବେ ମୁଁ, ତ ଦୁଇଟା ଜାଗାରେ ବିରିୟାନୀ ବୋବାଲ ଲାଗିଲା ମୋତେ।
ଏଇଠି ବି ଭଲ ଲାଗିଲା।
ଆଉ ବିରିୟାନୀର ପ୍ରାଇସ୍ଟା ହେଉଛି 140 ରୁପିଜ୍। ଢାବା ହିସାବରେ ଆପଣ ଯଦି ଦେଖୁଛନ୍ତି 140, ହଁ ମେ ବି ଟିକେ ଅଧିକ ଲାଗିପାରେ, ବଟ୍ ଆପଣ ଯଦି ଟେଷ୍ଟଟା କରିବେ ବିରିୟାନୀ ପୁରା ଆପଣଙ୍କୁ ୱର୍ଥ ଇଟ୍ ହିଁ ଲାଗିବ, କାରଣ ପୁରା ବୋବାଲ ହିଁ ହେଇଛି ବିରିୟାନୀଟା, ମୋତେ ବହୁତ ଭଲ ଲାଗିଲା।
ଆଉ ସେମ୍ ଗୋସ୍ ଟୁ ଚିକେନ କଷା, ମଟନ କଷା। ଟିକେ ଟିକେ ଓଭର ପ୍ରାଇସ୍ ଲାଗିବ ଆପଣଙ୍କୁ, କିନ୍ତୁ ଟେଷ୍ଟ କଲା ପରେ ଲାଗିବ ଯେ ଅଧିକ ପଇସା ଦେଇ କାହିଁ ଏଇଠି ଖାଇଲି, ଭଲ ଲାଗିବ।
ଆଉ ଗୋଟେ କଥା ମୁଁ କହିବା ଭୁଲି ଯାଇଥିଲି, କଚମ୍ବରଟା ଏତେ ବଢ଼ିଆ ଲାଗୁଛି। ମାନେ ପ୍ରାୟ ଜାଗାରେ କଚମ୍ବରଟା ପାଣିଆ ଥାଏ, ନହେଲେ ଖଟା ଥାଏ, ଏଇଟା ସ୍ଲାଇଟଲି ଟିକେ ମିଠା ରାଗ ଆଉ ଖଟାର ଟେଷ୍ଟ ଗୋଟେ ଆସୁଛି। ଟେଷ୍ଟ କରୁନ୍ତୁ, ଟେଷ୍ଟ କରୁନ୍ତୁ, ଟେଷ୍ଟ କରୁନ୍ତୁ।
ମିଠା ବି ଅଛି। ମୋତେ ଗୋଟେ ଏକ୍ସଟ୍ରା କଚମ୍ବର ମିଳିଥିଲା। ମୁଁ ଏମିତି ଟେଷ୍ଟ କରିନଥିଲି କଚମ୍ବର, ମିଠା ଟେଷ୍ଟ।
କଚମ୍ବରଟା ପୁରା ବୋବାଲ ହେଇଛି, କଚମ୍ବରଟା ବୋବାଲ ହେଇଛି, ପୁରା ୟୁନିକ୍ ଅଛି ଟିକେ। ପ୍ରାୟ ଜାଗାରେ ଆପଣ ଦେଖିବେ ବିରିୟାନୀ ଯୋଉଠି ଭଲ ଥିବ ସେଠି କଚମ୍ବରରେ କମ୍ପ୍ରମାଇଜ ହେଇଥିବ, ନହେଲେ ତାର ଯୋଉ ଗ୍ରେଭି ଆସୁଥିବ ସେଇଥିରେ କମ୍ପ୍ରମାଇଜ ହେଇଥିବ।
ନା, ଏମିତିଆ
ୟା ଦେହରେ କୋଉଥିରେ କମ୍ପ୍ରମାଇଜ ନାହିଁ, ଗ୍ରେଭିଟା ବି ବହୁତ ଭଲ ଅଛି, କଚମ୍ବରଟା ତ ପୁରା ଅଲଗା ପ୍ରକାର ଅଛି, ୟୁନିକ୍ ଅଛି। ମୋତେ ଏଇଟା ଖାଇଲେ ଟିକେ ହାଜମୋଲା କଥା ମନେ ପଡ଼ିଗଲା।
ବିରିୟାନୀ
ଗୋଟେ ହାଜମୋଲା ଆସେନି ଚକୋଲେଟ୍, ଗୋଟେ ମିଠା ରାଗ, ବାସ୍ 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 ସେଇଭଳିଆ ଲାଗୁଛି।
ଇମଲି ଫ୍ଲେଭରଟା। କୋଉଠୁ ଟିକେ ନାନ୍ ଟେଷ୍ଟ କଲା, ଏବେ ଆଉ ଗୋଟେ ନାନ୍ ଅର୍ଡର ଦେଇଛି।
ଦେଖ ଭାଇ, ଯୋଉ ଜିନିଷଟା ଅଧିକ ଟେଷ୍ଟ ଲାଗେ, ଭୋକ ନଥିଲେ ବି ଭୋକ ତାର ସେ ହେଇଯାଏ, ସେଟା କେହି କିଛି କହିପାରିବେନି।
ହେଇଯାଏ ସେଇଆ ବା।
ନାନଟା ସତରେ ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ ମୁଁ ଗୋଟେ ଜାଣିକି ଅର୍ଡ଼ର କଲି। ମୁଁ ତ ଜାଣିଛି ପୁରା ଖାଇପାରିବିନି, ଅଧା ତାକୁ ଦେବି। ଆଉ ତ ଦେଖିପାରୁଥିବେ ଯେମିତି ଏଇଟା ବଡ଼ ନାନ୍ ଏଇଟା, ମାନେ ମୁଁ ନିଜେ ଲୁଚି ଯାଉଛି ୟା ପଛପଟେ। ଯଦି ଖାଇସାରିଛନ୍ତି କ'ଣ ଟିକେ ଆଉ ଟିକେ ଭୋକ ଯଦି ବାକି ଅଛି, ଖାଲି ମଗେଇଦେବେ ନାନଟା, ଖାଲି ନାନ୍ ଖାଇଦେବେ, ଆଉ କିଛି ଦରକାର ନାହିଁ। ସିରିୟସଲି ଟିକେ ଟିକେ ମିଠା ମିଠା ଲାଗୁଛି, ସ୍ଲାଇଟଲି କ୍ରିସ୍ପି ଅଛି ଆଉ ପତଳା ପୁରା ଅଛି, ବହୁତ ବଢ଼ିଆ ଲାଗୁଛି।
ହୋଟେଲ ସର୍ବଣାରେ ମଟନର କ୍ୱାଲିଟି ଆକ୍ଚୁଆଲି ମେଣ୍ଟେନ୍ କରୁଛନ୍ତି, ଭଲ ଲାଗିଲା। ମାନେ ଯୋଉ ଗୋଟେ ଗୋଟେ ଜାଗାରେ ଏମିତି ବି ଥାଏ, ମାନେ ମଟନ ଫ୍ଲେଭର ଜମା ଆପଣଙ୍କୁ ଜଣା ପଡ଼ିବନି, କ'ଣ ଅଲଗା ମାଂସ ଖାଇଲା ଭଳିଆ ଲାଗିବ, ମଟନ ଭଳିଆ ହିଁ ଲାଗୁଛି, ଘରେ ଯେମିତି ମଟନ ଆମର।
ମୁଁ ନାଁ ନେବିନି, ଗୋଟେ ଏମିତି ଜାଗାରେ ଭିଡ଼ିଓ କରିଥିଲୁ ଯୋଉଠି ମଟନ୍ କହିବାକୁ ଗଲେ ସିଝେଇକି ପୁରା ପକେଇ ଦେଇଥିଲେ। ବୁଝିବା ଲୋକ ବୁଝିଯିବେ ମୁଁ କୋଉ ବିଷୟରେ କହୁଛି, ମୋତେ କହିବା ଦରକାର ନାହିଁ। ଏତେ ଫାଲତୁ ଲାଗିଥିଲା, ବିଶ୍ୱାସ କରିବେନି, କ'ଣ କହିବେ ମୁଁ କିଛି ବୁଝିପାରୁନି।
ମୁଁ ଖାଇଥିଲି, ମୁଁ ହିଁ ଖାଇଥିଲି।
ତା ଭାଗ୍ୟ ଏତେ ଖରାପ, ମାନେ ସେ ଗୋଟେ ପିଲା ମଟନ୍ ତାକୁ ଏତେ ଭଲ, ସେ ବାଧ୍ୟ ହେଇକି ମଟନ୍ ଗୁଡ଼ା ପୁରା ସାଇଡ୍ କରିକି ଆସିଥିଲା, ପୁରା ସବୁ ଯାକ ମଟନ୍ ଛାଡ଼ିକି ଆସିଥିଲା ସେ।
ମଟନ ଗୁଡ଼ା ଅଲଗା ଜାଗାରେ ସିଝେଇକି ରଖୁଛନ୍ତି, ଗ୍ରେଭି ମାରିକି ଛାଡ଼ି ଦଉଛନ୍ତି। ମଟନ କହିକି ପଇସା ପୁଣି ନେବେ 180, 200 ଟଙ୍କା। 200 କି 250 ନେଲେ ବି ଚଳିବ, କିନ୍ତୁ ଟେଷ୍ଟ ଆକ୍ଚୁଆଲି ଥିବ ନା, ଲୋକ ଖାଇବେ, ଲୋକ ଖାଇବେ ଆଉ ଖୁସି ହେଇକି ଯିବେ।
କ୍ୱାଲିଟି ଥିଲେ ଅଳ୍ପ ତ ନିଶ୍ଚିତ ଭାବରେ। କି ହୁଏତ ଆମେ ଆଉ କୋଉ ଅଲଗା ଡିଶ୍ ଜାଣିନୁ ଯୋଉଟାକି ଆମେ ଟ୍ରାଏ କରିପାରୁନୁ। ଆପଣ ଯଦି ଟ୍ରାଏ କରୁଛନ୍ତି ସର୍ବଣା ଢାବାରେ ସେ ଡିଶ୍ ଗୁଡ଼ାକ, ଆମେ କମେଣ୍ଟ ବକ୍ସରେ ଫର୍ ସିଓର ଜଣାନ୍ତୁ।
ଆମେ ଆଉଥରେ ବନେଇବା ଆଉ, କାରଣ ସେଟା ରେଗୁଲାର ଯିବା ଆସିବା ରାସ୍ତା ଆମର ନା କ'ଣ?
ପ୍ରପର ଲୋକେସନଟା ତ ଆମେ ଡେସ୍କ୍ରିପସନରେ ଦେଇଦେବୁ। ମାନେ ଏଇ ଜାଗାଟା ଏମିତି ଗୋଟେ ଜାଗାରେ ଅଛି, ମାନେ ଖୋର୍ଦ୍ଧାଠୁ ତ ପାଖ। ବରୁଣେଇ ହୋଟେଲ ତ ଆପଣ ଦେଖିଥିବେ। ବରୁଣେଇ ହୋଟେଲରୁ ଆପଣ ଜଙ୍କିଆ ଆଡ଼କୁ ଆସିବେ, ମେ ବି 7-8 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିଯିବ ସର୍ବଣା ଜାଗା। ମଝିରେ ପପୁଲାର ହେଇଥିଲା ଗୋଟେ ତପଙ୍ଗ ଫଟୋ ଉଠେଇବାକୁ ସେମାନେ ଆସୁଥିଲେ ଗୋଟେ ପଥର ଖଣିରେ, ସେଇ ପାଖରେ ହିଁ ଏଇ ଢାବାଟା ଅଛି।
ସର୍ବଣା ସ୍ପେଶାଲ ରସଗୋଲା।
ବୋପା, ମାନେ ଆମ ଖାଇବା ସରିନି, ଭାଇ ରସଗୋଲା ଧରିକି ଆସିଲେଣି ଏଠି।
ବହୁତ ଗରମ ଅଛି, ଟିକେ ଦେଖିକି ଖାଇବେ।
ପୁରା ଗରମ ଅଛି ମାମା, ଏଇଆ ପା ପୁରା ଏଇଠୁ ପୁରା
ଆରେ ରେ ରେ ରେ,
ଆମର ଏଇ ଟାଇମ୍ରେ ବାହାରେ, 3ଟାରେ ବାହାରେ।
ବାମ୍ଫ ବାହାରୁଛି। ଆଜ୍ଞା, ତ ଏଇଟା ମୁଁ ଜାଣିନଥିଲି ଏଇ ବିଷୟରେ। ତାଙ୍କ ନିଜର ଗୋଟେ ସ୍ପେଶାଲ ରସଗୋଲା ରହୁଛି, ପୁରା ଗରମ ଅଛି ଆଉ ପୁରା ସଫ୍ଟ ସଫ୍ଟ ଅଛି, ମାନେ ଦେଖୁଥିବେ କେମିତି ବାଉନ୍ସ କରୁଛି ଏଇ ଜିନିଷଟା। ଆପଣ ଯେମିତି ଦେଖିପାରୁଥିବେ, ଧରିଲା ମାନେ ସେ ଛିଣ୍ଡି ଯାଉଛି, ମାନେ ତାକୁ ଟୋଟାଲ ଧରି ହିଁ ହଉନି ଜିନିଷଟାକୁ।
ଚାମଚରେ ହିଁ ଖାଆନ୍ତି, ବେଶୀ ମିଠା ବି ନାହିଁ, ପିଓର ଛେନା।
ସେଇ ବା ପିଓର ପିଓର ଛେନା ନା,
ଛେନାଟା ମାନେ ଭିତରୁ ଗୋଟେ ଛେନାର ଯୋଉ
ଆଉ ଛେନା ନାହିଁ, ସେ ଯୋଉ ଗୋଟେ କହିବାକୁ ଗଲେ ମାନେ କ୍ଷୀରଟା ଟିକେ ପୋଡ଼ିଗଲେ, ମାନେ ପୋଡ଼ିଲେ ନୁହଁ, ମାନେ ସେ ଟାଇପ୍ର ଯୋଉ ଟେଷ୍ଟଟା ଗୋଟେ ଆସେନି, ଟିକେ ପୋଡ଼ା ପୋଡ଼ା ବାସ୍ନା ଯୋଉ ଆସେ ଗୀତଟା।
ଏଇଟା ଯୋଉ କ୍ଷୀରଟା ୟୁଜ୍ ହେଉଛି ବୋଧେ ମାନେ ଲୋକାଲ କ୍ଷୀର କି ଦେଶୀ କ୍ଷୀର ନା, ସେଇ ଜଣା ପଡୁଛି ତ
ଦେଶୀ ଗାଈ କ୍ଷୀର, ଦେଶୀ ଗାଈ କ୍ଷୀରରେ ସେ ନିଜେ ଛେନା ଛିଣ୍ଡେଇକି ତାକୁ ସେ ରସଗୋଲା ବନାଉଛନ୍ତି, ମାନେ ଅବଭିୟସଲି ତା କ୍ୱାଲିଟି ଆପଣ ନିଜେ ଜାଣିପାରୁଥିବେ, ପୁରା ସଫ୍ଟ ଅଛି।
ବଢିଆ ଲାଗୁଛି, ବହୁତ ବଢିଆ ଲାଗିଲା।
ଖାଇସାରିଲା ପରେ ମିଠା ଟିକେ ଖାଇଦେଲେ ତ ମନ ଖୁସି ହେଇଯିବ ନିହାତି। ଆଉ ଫ୍ୟାସିଲିଟି
ମାନେ ସ୍ପେଶାଲ ଚାମ୍ବର ବି ଅଛି, ଆପଣମାନେ ଆସିଲେ ବି ଏସିରେ ବସିକି ବି ଖାଇପାରିବେ।
ଯେହେତୁ ଏପଟଟା ଟିକେ ଗହଳି ଥିଲା, ଆମେ ଏପଟେ ସେଥିପାଇଁ ପ୍ରିଫର କଲୁ, ଶାନ୍ତ ଶାନ୍ତ ବାତାବରଣ ରହିବ, ଭିଡ଼ିଓଟା କରିବାକୁ ଟିକେ ଭଲ ରହିବ ବୋଲି, ତ ସେଥିପାଇଁ ଏପଟେ କଲୁ। ଆପଣ ଚାହିଁଲେ ଏସିରେ ବି ବସିକି ଖାଇପାରିବେ।
ଭାଇ ଆମକୁ ଖାଇବା ଦେଇଥିଲେ, ମାନେ ଏତେ ଜଲ୍ଦିରେ ସେ ସର୍ଭ କରୁଛନ୍ତି, ଆମେ ଦେଖିକି ଖାଇନୁ, ଜଷ୍ଟ ସାଙ୍ଗେ ସାଙ୍ଗେ ଖାଇବା ଦେଇ ଦଉଛନ୍ତି।
ଧଡ଼ ଧାଡ଼ ଧଡ଼ ଧାଡ଼ ତ ଏକାଥରେ।
ତ ଆପଣମାନେ ତ ଦେଖିଲେ ଆଜି ସର୍ବଣା ଢାବାରେ ଗୋଟେ ବୋବାଲିଆ ଗୋଟେ ଖାଇବା ହେଲା। ସ୍ପେସିଆଲି ମତେ ଭଲ ଲାଗିଲା, ସ୍ପେସିଆଲି ରସଗୋଲାଟା ମୁଁ ଆଗ ନେବାକୁ ଚାହୁଁଛି, କାରଣ ଲାଷ୍ଟକୁ ଖିଆ ହେଲା ରସଗୋଲାଟା, କିନ୍ତୁ ରସଗୋଲାଟା ମୋତେ ସବୁଠୁ ଅଧିକ ଭଲ ଲାଗିଲା। ଆଉ ଚିକେନ୍ ଆଉ ମଟନ୍ ଦୁଇଟାକ କଷାର ଟେଷ୍ଟ ବହୁତ ବଢ଼ିଆ ଥିଲା।
ଆଉ ବିରିୟାନୀ ତ ପୁରା ବୋବାଲ ହେଇଥିଲା, ବାଗେଇକି ହେଇଥିଲା କହିବାକୁ ଗଲେ। ବିରିୟାନୀଟା ବାଗେଇକି ପୁରା ଦମ ଦିଆ ହେଇଥିଲା, ବାଗେଇକି ବି ଚିକେନଟା ସିଝିଥିଲା, ସବୁ ବାଗେଇକି ହେଇଥିଲା ଏକାଥରେ।
ଆଉ ନାନ୍ କଥାଟା ଭୁଲି ଯାଉଛି ଯେ।
ଆରେ ନାନ୍ ବିଷୟରେ ଆଉ କ'ଣ କହିବା, ନାନ୍ଟା ମାନେ ଏତେ ପତଳା ଥିଲା। ଆଉ ମୁଁ ପଚାରୁଥିଲି ତାଙ୍କ ଓନରକୁ, ସେ କହିଲେ ଯେ ନାନ୍ରେ ସେ କଦଳୀ ଆଉ କ୍ଷୀର ମିଶାଉଛନ୍ତି, ଯାହାଦ୍ୱାରା କି ଟିକେ ଯେଉଁ ହାଲକା ମିଠା ମିଠା ଟିକେ ଲାଗୁଥିଲା ଯେଉଁ ଆମକୁ, ସେଥିପାଇଁ ଆସୁଥିଲା। ଆଉ ସେକେଣ୍ଡ ହେଲା ଯେଉଁ ସଫ୍ଟ ଥିଲା ସେଥିପାଇଁ। ଆଉ ଯଦି ହିଁ ନାନ୍ଟା ବେଶୀ ସମୟ ରହିଯିବ ତାହେଲେ ହାର୍ଡ଼ ହେଇଯିବ ସେ କହିଲେ। ସେଥିପାଇଁ ଅର୍ଡ଼ର ଦେଲା ମାନେ ସାଙ୍ଗେ ସାଙ୍ଗେ ସେ କରି ଗରମ ଗରମ ଦେଉଛନ୍ତି ସେ।
ତଥାପି ବି ମୁଁ ଖାଇଲା ବେଳକୁ ଟିକେ ଲେଟ୍ ହେଇଥିଲା, ତଥାପି ହାର୍ଡ଼ ନଥିଲା, ଭଲ ଲାଗିଲା ମୋତେ ଓଭରାଲି ବଢ଼ିଆ ଲାଗିଲା।
ନାନ୍ର ସାଇଜ୍ ମନେ ଅଛି ତ? ପୁରା ବିରାଟ ବଡ଼ ନାନ୍ ଗୋଟେ ହେଇଥିଲା ଏକାଥରେ।
ଏଇଟା ବଡ଼ ସାଇଜ୍। ଆଉ ଯଦି ଆପଣ ଏଇ ହାଇୱେରେ ଯାଉଛନ୍ତି, ସର୍ବଣା ଢାବାରେ ଟ୍ରାଏ କରିବାକୁ ଜମାରୁ ଭୁଲିବେନି। ସ୍ପେସିଆଲି ଆପଣ କଷା ଆଇଟମ୍ ଏଇଠି ଅର୍ଡ଼ର କରିବେ, ବିରିୟାନୀ ଖାଇବେ, ନହେଲେ ରସଗୋଲାଟା ତ ଡେଫିନେଟଲି ଟ୍ରାଏ କରିକି ଯିବେ।
ନାନ୍ ବି ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିଲା ଆମକୁ ସତରେ।
ସବୁ ଆମେ ଯାହା ଯାହା ଖାଇଲୁ ଆପଣ ଟ୍ରାଏ କରିକି ଯିବେ। ଆଉ କଙ୍କଡ଼ାଟା ତ ହେଇପାରିଲାନି ଆଜି, ଆଭେଲେବୁଲ୍ ନଥିଲା, ଆଉ ନେକ୍ସଟ ଟାଇମ୍ ହେବ ଗୋଟେ।
ନେକ୍ସଟ ଟାଇମ୍ ଦେଖିବା। ଆଉ ଯଦି ଆପଣମାନେ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ହିଁ ଭୁଲିବେନି।
ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ତ ଜମାରୁ ଭୁଲିବେନି।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.